ନା ଏଠୁ ମୁକୁଳି ପାରୁଛି, ନା କାହା ପାଇଁ କିଛି କରିପାରୁଛି।
ଏଠୁ ମୁକୁଳିବାର ସ୍ୱପ୍ନ ଦେଖିବା ଭୁଲିଯାଅ ସୂର୍ଯ୍ୟ ପ୍ରତାପ।
ହେ ରୁଦ୍ର, ଆରେ ତୋ ବଡ ଭାଇରେ ମୁଁ। ବାପା ମରିଯିବା ପରେ ତୋତେ କେତେ କଷ୍ଟରେ ମୁଁ ମଣିଷ କରିଛି, ସେଇ ଉପର ବାଲା ହିଁ ଜାଣେ। ହେଲେ ତୁ ମତେ ଏଇ ପ୍ରକାର ଦଣ୍ଡ ଦଉଛୁ ରେ। ମତେ ଟିକେ ପାଣି ଦେ ରେ, ମୋ ତଣ୍ଟି ଶୁଖି ଯାଉଛି ରେ।
ପାଣି ପିଇବ ସୂର୍ଯ୍ୟ ପ୍ରତାପ? ପାଣି ପିଇବ?
ପାଣି ଟିକେ ମତେ ଦେ।
ଶୁଣ, ମୁଁ ତତେ ପାଣି ପିଇବାକୁ ଦେବିନି କି ମରିଯିବାକୁ ଦେବିନି।
ଏ ରୁଦ୍ର, ତୋର ଏ ଅନ୍ୟାୟକୁ ଉପରବାଲା ଜମା ସହିବନି ରେ। ଏ ଦଣ୍ଡ ତୁ ଭୋଗିବୁ। ଆରେ ଇଏ ଦବା ନବାର ଦୁନିଆ, ଯେମିତି ତୁ ଦେଇଛୁ ତତେ ଉପରବାଲା ଠିକ ସେମିତି ଦବ ରେ, ସେମିତି ଦବ।
ସୂର୍ଯ୍ୟ ପ୍ରତାପ, ଶୁଣ, ତୁ ଖାଲି ଏ ୱିଲ୍ ପେପରରେ ଗୋଟେ ସାଇନ୍ କରିଦେ। ନେ।
ଏ ୱିଲ୍ ପେପରରେ କଣ ଲେଖା ଅଛି ରେ?
ଏ ୱିଲ୍ ପେପରରେ ଲେଖା ଅଛି, ମୋ ବଡ଼ ଭାଇ ସୂର୍ଯ୍ୟ ପ୍ରତାପ ମରିଯିବା ପରେ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହବ ତା ସାନ ଭାଇ ରୁଦ୍ର ପ୍ରତାପ।
ନା ନା, ଏମିତି ହୀନ କଦର୍ଯ୍ୟ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି। ମୁଁ ମରିବି ପଛେ ସେ ୱିଲ୍ ପେପରରେ ମୁଁ ସାଇନ୍ କରିବିନି।
ସାଇନ୍ କରିବୁନି?
ସାଇନ୍ କରିବିନି ମୁଁ, ନା। ଏ ରୁଦ୍ର, ତୋତେ ହାତ ଯୋଡୁଛି, ମୋ ଦେହ କଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦେ ରେ, ମୁଁ ମରିଯିବି ରେ, ପାଣି ଟିକେ ଦେ ମତେ।
ପାଣି ପିଇବୁ? ପାଣି ପିଇବୁ?
ପାଣି ଟିକେ ଦେ।
ନାଇଁ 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 ନାଇଁ, ତୁ ପାଣି ପିଇବୁ? ତୁ ଏବେ ଏଇ ଗଙ୍ଗା ଜଳ ପିଇବୁ।
ନାଇଁ, ମୁଁ ତାକୁ ପିଇବିନି, ପିଇବିନି ତାକୁ ମୁଁ।
ପିଇ ଦେ କହୁଛି।
ନା, ମୁଁ ପିଇବିନି।
ପିଇ କହୁଛି।
ଏ ରୁଦ୍ର, ଧର୍ମ ସହିବନି ରେ, ଧର୍ମ ସହିବନି ତୋତେ।
ଏଇ, ଏବେ ମୁଁ ଦେଖିବି ଏ ୱିଲ୍ ପେପରରେ ତୁ କେମିତି ସାଇନ୍ କରିବୁ।
ଭାଇ।